ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣମାନଙ୍କର 13,536ଟି ପୋଷ୍ଟ ଆସିଛି ଏବଂ ଏଇଟା ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି କେବଳ ଦଶମ ପାସ୍। ଆପଣମାନେ ଯଦି ନର୍ମାଲି ଦଶମ ପାସ୍ ମଧ୍ୟ କରିଛନ୍ତି, ଏଇଥିରେ ଆପଣମାନଙ୍କର 13,536ଟି ପୋଷ୍ଟ ରହିଛି ଏବଂ ଏଇଟା ହେଉଛି ଆପଣମାନଙ୍କର ଗ୍ରୁପ୍ ଡି କାଟାଗୋରୀର ପୋଷ୍ଟ ବାହାରିଛି। ଏଇଥିରେ ବିଭିନ୍ନ ପ୍ରକାରର ପୋଷ୍ଟ ମଧ୍ୟ ରହିଛି। ଆପଣମାନଙ୍କୁ ଅଫିସିଆଲ ସାଇଟ୍ ଓପନ୍ କରିକି ମଧ୍ୟ ମୁଁ ଦେଖେଇଦେବି। ଏଇଥିରେ ଆପଣମାନଙ୍କର ବୟସ ଯଦି ଦେଖିବା ମଧ୍ୟ 18ରୁ 42 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇଥିରେ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଥିରେ ବହୁତ ବଢ଼ିଆ ସାଲେରୀ ମଧ୍ୟ ରହିଛି। 16,900 ଟଙ୍କାରୁ ଆପଣମାନଙ୍କର 53,000 ପ୍ଲସ୍ ଆପଣମାନଙ୍କର ସାଲେରୀ ମଧ୍ୟ ରହିଛି। ତ ଯେଉଁମାନେ ବି ଏଇଥିରେ ଏଲିଜିବଲ୍ ହେଉଥିବେ, ଆପଣମାନେ ଫର୍ମ ନିହାତି ଆପ୍ଲାଏ କରିବା ଦରକାର। ତ ଅଫିସିଆଲ ସାଇଟ୍ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇଦେବି। ଏଇଥିରେ ଯେଉଁ ଆପଣମାନଙ୍କର 13,536ଟି ପୋଷ୍ଟ ବାହାରିଛି, ଏଇଟା ଆପଣମାନଙ୍କର ବିଭିନ୍ନ କାଟାଗୋରୀ ପାଇଁ ମଧ୍ୟ ପୋଷ୍ଟ ରହିଛି। ତ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣମାନେ ଏଇଭଳି ଡିଫେନ୍ସ ଜବ୍ ରିଲେଟେଡ଼ର ଅପଡେଟ୍ ସବୁବେଳେ ପାଇପାରିବେ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବେ। ଟେଲିଗ୍ରାମରେ ଆପଣମାନେ ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ଆପଣମାନେ ଟେଲିଗ୍ରାମରେ ପାଇଯିବେ, ନିଜେ ମଧ୍ୟ ପଢ଼ିକି ଫର୍ମଟିକୁ ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଛି, ଏଇଟା ଆପଣମାନଙ୍କର ହରିୟାଣା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଛି। ତ ୟାର ଅଫିସିଆଲ ସାଇଟ୍କୁ ଆପଣମାନେ ନିଜେ ମଧ୍ୟ ଭିଜିଟ୍ କରିକି ଏଇଠି ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଯେକୌଣସି ବି ରିକ୍ରୁଟମେଣ୍ଟ ଆସିଥାଏ, ସେଇଟା ଆପଣମାନଙ୍କୁ ଅଫିସିଆଲି ଓପନ୍ କରିକି ମଧ୍ୟ ଏଇଠି ମୁଁ ଆପଣମାନଙ୍କୁ ଶୋ କରିକି ଦେଖାଇ ଦେଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଏଇଠି ଲେଫ୍ଟ ସାଇଡ଼୍ରେ ଆପଣମାନେ ଏଇ ଯେଉଁ ଉପରେ ରହିଛି, ଆପଣମାନେ ଏଇଠି କ୍ଲିକ୍ କରିପାରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ PDF ଯେଉଁ ଆପଣମାନଙ୍କର ରହିଛି, ଯେଉଁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆପଣମାନଙ୍କର ଓପନ୍ ହେବ। ତ ଏଇଠି ଆପଣମାନେ ଓପନ୍ କରିବେ। ତ ଓପନ୍ କଲା ପରେ ଏଇଠି ଆପଣମାନେ ଦେଖିପାରିବେ, ମୁଁ ଯାହା କିଛି ବି ଆପଣମାନଙ୍କୁ କହୁଛି, ଯେକୌଣସି ରିକ୍ରୁଟମେଣ୍ଟ ମଧ୍ୟ କହିଥାଏ, ଆପଣମାନେ କୌଣସି ପ୍ରକାର ଏଇଠି ଫେକ୍ ନୋଟିସ୍ ଆପଣମାନେ ପାଇବେ ନାହିଁ। କାହିଁକିନା ଯେକୌଣସି ନୋଟିସ୍ ହେଇଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ଅଫିସିଆଲି ହିଁ ଡାଉନଲୋଡ଼୍ କରିକି ଦେଖାଇଥାଏ, ନଚେତ ଆପଣମାନେ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆପଣମାନଙ୍କର ଆସିଛି, ଅଲ୍ ଓଭର୍ ଇଣ୍ଡିଆ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି, ଯାହାକି ସବୁ ପିଲା ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପଣମାନଙ୍କର ହରିୟାଣା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଥିରେ କି 5/6/2023ରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 26/6/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଏଇ ଯେଉଁ ଟୋଟାଲ୍ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିଦେବେ। ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଯାହା କିଛି କହିଦେଇଛି, ଆପଣମାନଙ୍କର ବୟସକୁ ନେଇକି କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କର କେବଳ ଦଶମ ପାସ୍ ରହିଛି ଏବଂ ଦଶମ ପାସ୍ ସହିତ ଆପଣମାନଙ୍କ ପାଖରେ ହିନ୍ଦୀ କିମ୍ବା ସଂସ୍କୃତ, ଆପଣମାନେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଲାଙ୍ଗୁଏଜର ଆପଣମାନେ ସବଜେକ୍ଟ ଥିବା ଦରକାର ଆପଣମାନଙ୍କର 10th କ୍ଲାସ୍ରେ। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଛି, ଏଇ PDF ଆପଣମାନେ ଡିଟେଲ୍ସରେ ଚେକ୍ କରିଦେବେ। ମୁଁ ଆପଣମାନଙ୍କୁ ଯେକୌଣସି ବି ଆପଣମାନେ ଦେଖିପାରୁଥିବେ, ଏଇଠି ସାଲେରୀ ମଧ୍ୟ ଆପଣମାନଙ୍କର ବୟସ ଦେଖନ୍ତୁ 18ରୁ 42 ଦେଇଛି, ଆପଣମାନଙ୍କର କ୍ୱାଲିଫିକେସନ୍ ଦେଇଦେଇଛି, ସାଲେରୀ ଦେଇଦେଇଛି 16,900ରୁ 53,500 ଟଙ୍କା ପର୍ଯ୍ୟନ୍ତ। ଆପଣମାନେ ଡିଟେଲ୍ସ ଚେକ୍ କରିଦେବେ। ମୁଁ ଆପଣମାନଙ୍କୁ ଯେକୌଣସି ବି ରିକ୍ରୁଟମେଣ୍ଟ ବିଷୟରେ କହିଥାଏ, ଏଇଥିରେ ବହୁତ ଜଣ ପିଲା ଏବେ କହିବେ ଯେ ସାର୍, ଏଇଟା ତ ହରିୟାଣା ଷ୍ଟାଫ୍ ସିଲେକ୍ସନ୍, ଆମେ କ'ଣ ଏଇଠି ଫର୍ମ ଆପ୍ଲାଏ କରିବୁ? ତ ଦେଖନ୍ତୁ, ଯଦି ଯେକୌଣସି ପିଲା ଯଦି ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯିଏ ଯିବା ପାଇଁ ଚାହିଁବେ ହରିୟାଣା ଯାଇକି ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଏଇଠି ଆପଣମାନେ ଫର୍ମ ଆପ୍ଲାଏ କରିଦେବେ। କାହିଁକିନା ଦେଖନ୍ତୁ, ଯଦି କୌଣସି ଗୋଟିଏ ପିଲା ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିକି ଚାକିରି ପାଉଛନ୍ତି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। କାହିଁକିନା ଯେକୌଣସି ରିକ୍ରୁଟମେଣ୍ଟ ଆସିଥିଲେ, ଛୋଟ ବଡ଼ ହଉ, ମୁଁ ସବୁ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଯୋଗାଇଥାଏ। ତ ଏଇ ଯେଉଁ PDF ମଧ୍ୟ ଆପଣମାନେ ନିଜେ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ, ନଚେତ୍ ଟେଲିଗ୍ରାମରେ ପାଇଯିବେ। ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ସବୁବେଳେ ଆପଣମାନେ ଯେକୌଣସି ପ୍ରକାର ବି ରିକ୍ରୁଟମେଣ୍ଟ ଆସୁଛି, କମ୍ ପୋଷ୍ଟ ବାହାରିଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ବିଷୟରେ କହିଥାଏ। ତ ଏଇ ଯେଉଁ PDF ମଧ୍ୟ ଟେଲିଗ୍ରାମରୁ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖିବେ। ରହିଲି, ଧନ୍ୟବାଦ।